ପିଆଜ ଦର ଆକାଶ ଛୁଆଁ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପିଆଜ କିଲୋ ପ୍ରତି 120ରୁ 130 ଟଙ୍କାରେ ବିକ୍ରି ହେଉଛି। ଲୋକେ ଆବଶ୍ୟକ ଅନୁଯାୟୀ ପିଆଜ କିଣୁନଥିବା ବେଳେ ବ୍ୟବସାୟୀଙ୍କ ବିକ୍ରି ବି ଘାଟାରେ ପଡ଼ିଯାଇଛି। ମୟୂରଭଞ୍ଜ ଜିଲ୍ଲା ଶିକୁଳି ବଜାରରୁ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ପିଆଜ ଦର ଏବେ ଆକାଶ ଛୁଆଁ। କେବଳ କଟକ ଭୁବନେଶ୍ୱର ନୁହଁ, ତାହାର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାରେ ପଡ଼ିଛି। ଆମେ ବର୍ତ୍ତମାନ ଅଛୁ ଶୁକୁଳି ବ୍ଲକର ବଜାରରେ। ଆମେ ସିଧାସଳଖ ପଚାରିବା ସ୍ଥାନୀୟ ଲୋକଙ୍କୁ ପିଆଜ ପାଇଁ କ'ଣ ଅସୁବିଧା। ଏବେ ରେଟ୍ ଆପଣଙ୍କ ବହୁତ ବଢ଼ିଯାଇଛି ପିଆଜର, ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ପିଆଜ ପାଇଁ ବର୍ତ୍ତମାନ ଏଠି ସାଧାରଣ ଖାଉଟି ଲୋକମାନଙ୍କ ପାଇଁ ଖାଇବାଟା ବହୁତ ମାନେ କଷ୍ଟଦାୟକ ହେଇଯାଉଛି, ଯେଉଁଟାକି ଆମେ କେବେ ଜାଣିନୁ ଏତେ ରେଟ୍ ହେବାର। ତେଣୁ ଏ ଆଦିବାସୀ ବହୁଳ ଅଞ୍ଚଳରେ ସାଧାରଣତଃ ପିଆଜଟାକୁ ମୁଖ୍ୟ ଖାଇବାରେ ବ୍ୟବହାର କରାଯାଏ ଏବଂ ସବୁ ଖାଦ୍ୟର ଟେଷ୍ଟ ମଧ୍ୟ ପିଆଜ ଆସେ। ତେଣୁ ପିଆଜ ନହେଲେ କୌଣସି ଖାଦ୍ୟର ଟେଷ୍ଟ ଠିକ୍ ଭାବରେ ହେଇପାରୁନି। ତେଣୁ ଏଇଟା ବଢ଼ିବା ଫଳରେ ଆମେ ଜନସାଧାରଣ ତ ଯାହା ଅସୁବିଧାରେ ପଡ଼ୁଛୁ, ଗରିବ ଲୋକମାନଙ୍କ ପାଇଁ ଏଇଟା ସ୍ୱପ୍ନ ହେଇଯାଉଛି। ତେଣୁ
ଆଉ ଜଣେ ଆପଣଙ୍କର ଅଛନ୍ତି, ତାଙ୍କୁ ପଚାରିବା ଯେ ଆପଣ ପିଆଜ ଯେଉଁ କିଣୁଛନ୍ତି କେତେ?
120 ଟଙ୍କା ପିଆଜ କିଲୋ ହେଲାଣି। ପିଆଜ ବି ବହୁତ ରେଟ୍। ଆମେ ବି ଖାଇବାକୁ ମାନେ ପିଆଜ କୌଣସି ଇଏରେ ନ ପକାଇଲା ଆଉ ଟେଷ୍ଟ ବି ଲାଗୁନି। ଆମେ ବି ଖାଇବାକୁ ପାଉନୁ। ଯେଉଁ ଦୋକାନୀମାନେ ବି ଆଉ ରଖିବା ପାଇଁ ଇଚ୍ଛା କରୁନାହାନ୍ତି। କୌଣସି ଦୋକାନରେ ବି 120 ହେଲେ ବି ଆଉ ଦୋକାନରେ ବି ପିଆଜ ମିଳୁନାହିଁ। ଗୋଟେ ମାଂସ କେଜି ଆଣିଲେ ମାନେ 250 ବି 100 ଗ୍ରାମ ପିଆଜ ପକାଇବା ପାଇଁ ବି ପଇସା ନାହିଁ। ଆମେ କେମିତି ଚଳିବୁ, କେମିତି ଇଏ କରିବୁ?
ଆମେ ଜଣେ ଦୋକାନୀ ଅଛନ୍ତି, ତାଙ୍କୁ ପଚାରିବା ସିଧାସଳଖ, ଆପଣ ବେପାରରେ କେତେ ପ୍ରଭାବ ପଡ଼ିଛି ଆପଣ ଯେଉଁ ପିଆଜ?
ଆଜ୍ଞା, ଆମର ତ ବେପାର ବନ୍ଦ ହେଇଗଲା ପୁରା। ପିଆଜ ଆମେ ଆଣିବା ଛାଡ଼ିଦେଲୁ, କାହିଁକି ଭଲ ପିଆଜ ଆସତେ ନାହିଁ, ପୁରା ପଚା ପିଆଜ ଆସୁଛି। ଆମେ ଗୋଟେ ବସ୍ତା ଆଣୁଛି, ସେଟା 20 କେଜି ପଚା ବାହାରୁଛି, ଯାକି ଆମର 90 ଟଙ୍କା କିଣା ବି ହେଉଛି ନା, ଆମର 130 ଟଙ୍କା କିଣା ପଡ଼ୁଛି। ସେଥିପାଇଁ ଆମେ ରଖିବା ଛାଡ଼ିଦେଲୁ, ଆଉ ଆମେ ରଖିବୁ ନାହିଁ ପିଆଜ ଯେବେ କମିବ ନାହିଁ ତା ସେ ପର୍ଯ୍ୟନ୍ତ।
ହଁ, ଆପଣ ସିଧାସଳଖ ଶୁଣୁଥିଲେ ଆପଣଙ୍କର ପିଆଜର ପ୍ରଭାବ କେମିତି ମୟୂରଭଞ୍ଜ ଜିଲ୍ଲାରେ ପଡ଼ିଛି। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।